ରୋଗୀ ଆର୍ ସରକାରଙ୍କର ଭିତରେ ସିଧା ସମ୍ପର୍କ। ସାରା ଦେଶନେ ଚହଲ ପକେଇଥିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏସ୍ୟୁରେନ୍ସ ମଡେଲ ଉପରେ ତିଆର ହେଇଛେ। ନିଶ୍ଚିତ କରୁଛେ ଯେ ଲୁକେ ଯେନ୍ତା ଭଲସେ ଚିକିତ୍ସା ପାଇବେ। ରାଏଜର କୋଟି କୋଟି ଲୋକ୍ ତାର ଲାଭ ଉଠେଇ ପାରୁଛନ୍, ଯେନ୍ତାକି ଝାରସୁଗୁଡା ଲଖନପୁର ବ୍ଲକର କଦମଡିହି ପଞ୍ଚାୟତର ୩୦ ଜନ୍ ରାଉରକେଲା ହାଇଟେକ୍ ହସପିଟାଲନେ ଭର୍ତ୍ତି ହେଇଛନ୍। ସେନେ ତାଙ୍କର ମାହାଲିଆନେ ଚିକିତ୍ସା ହେବା। କାହାର କେନ୍ ବେମାର ହେଉଛେ, ସେ ହିସାବେ ସେମାନେ ହସ୍ପିଟାଲନେ ଚିକିତ୍ସା କରାବେ। ତାଙ୍କର ଚିକିତ୍ସା ସରିଲା ଉତ୍ତରୁ ଫେର୍ ଘରକେ ଫିରି ଆସୁଛନ୍। ହସ୍ପିଟାଲ ମାନଙ୍କୁ ଥିବାର ସ୍ୱାସ୍ଥ୍ୟ ମିତ୍ରମାନେ ସବୁ ହିସାବେ ରୋଗୀମାନଙ୍କୁ ସହଯୋଗ କରୁଛନ୍।
ଆମେ ହସ୍ପିଟାଲ ଯାଉଛୁଁ ଏଇଟା ଯେନ୍ଟାକି ଲୋକଙ୍କର ସୁବିଧା ଲାଗି। ସରକାର ଯେନ୍ ପ୍ରକାର ସୁବିଧା କରିଥିଲେ, ଆଗ ଏଇଟା କିଛି ନି ମିଲୁଥାଇ, ଆଉ ଫ୍ରିରେ ସବୁ ଟ୍ରିଟମେଣ୍ଟ ହଉଛେ ବୋଲି ଆମେ ଶୁଣଲୁ, ଆଉ ସେଥିର୍ଲାଗି ଆମେ ଯାଉଛୁ।
ମୁଁ ଏଇଟା ଗଳକଣ୍ଠ ହେବାରୁ ମୁଇଁ ଯାଉଛି ଆଣ୍ଡ ଅପରେସନ୍ ହେବାର୍କେ। ଆମେ ବହୁତ ଦିନ ହେଲାନ ଏଇଟା ଏମିତି ହେବା ହେଇଛି କହିକରି ନି ଜାନି, ଆଉ ପଇସା ପତର ସୁବିଧା ଲାଗି ଫିର୍ ଆମେ ନି ଜାଣୁଥାଇ। ଏଇଟା ବହୁତ ଦିନ ହେଲାନ ବୋଲେ ଏଇଟା ଆମେ ଯାଉଛୁ।
ଦେଖବାର୍କେ ମିଲୁଛେ ଯେ ଗାଁ ମାନଙ୍କୁ ଲୋକଙ୍କର ପାଖେ କାର୍ଡ ଥିଲେ ବି ଲୋକ୍ ଜାନି ନାଇଁ ପାରବାର୍ ଯେ କାର୍ଡ କେନ୍ତା କାମେ ଲାଗ୍ସି, କେନେ କାମ ଦେବା। ଏନ୍ତାକି ଯାହାର ପାଖେ କାର୍ଡ ନାଇଁନ, ରାସନ କାର୍ଡ ଦେଖେଇକରି ବି ସେମାନେ ସୁବିଧା ପାଇପାରବେ। ଏସବୁ ବାବଦେ ଲୋକଙ୍କୁ ସରକାରୀ ସ୍ତରନେ ବି ସଚେତନ କରାଯାଉଛେ। ଫି ଦିନ ହଜାର ହଜାର ରୋଗୀ ଇ ଗୁଟେ କାର୍ଡ ଲାଗି ସିଧାସଳଖ ହିସାବେ ସୁବିଧା ପାଉଛନ୍। ବେସରକାରୀ ହସ୍ପିଟାଲ ମାନଙ୍କୁ ବି ଥିବାର ଅତ୍ୟାଧୁନିକ ଚିକିତ୍ସା ସେମାନେ ମାହାଲିଆନେ ପାଉଛନ୍, ଯାହାର ଖର୍ଚ୍ଚା ଉଠଉଛନ୍ ରାଜ୍ୟ ସରକାର।
ରାଜ୍ୟ ସରକାର ଯେଉଁ ସୁବିଧା ରଖିଛି ବିଏସ୍କେୱାଇ କାର୍ଡ଼ରେ, ଗାଁର ଗରିବ ଲୋକମାନେ ଠିକ୍ ସମୟରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ତେଣୁକରି ଗରିବ ଲୋକମାନଙ୍କୁ ନେଇ ହାଇଟେକ୍ ମେଡ଼ିକାଲରେ ବିନା ମୂଲ୍ୟରେ ବିଏସ୍କେୱାଇ କାର୍ଡ଼ ଯାହା ବି କରିଛି, ବହୁତ ବହୁତ ଲୋକମାନେ ଉପକୃତ ହେଉଛନ୍ତି, ଆଉ ଗାଁ ଲୋକମାନେ ବି ବହୁତ ସୁବିଧା ପାଉଛନ୍ତି, ଆଉ ତାପରେ ଗାଁ ଲୋକମାନେ ବହୁତ ଖୁସି ବି ହେଉଛନ୍ତି। ବିନା ମୂଲ୍ୟରେ ଅପରେସନ୍, ଟ୍ରିଟମେଣ୍ଟ ସବୁ ବିନା ମୂଲ୍ୟରେ ହେଉଛି ବିଏସ୍କେୱାଇ କାର୍ଡ଼ ଦ୍ୱାରା, ଯାହା ହଉ ସକ୍ସେସଫୁଲ୍ ହେଉଛନ୍ତି।
ସରକାର ତରଫରୁ ମିଲୁଛେ ସୁବିଧା। ଆମେ ଏଇଟା ମୁଁ ବି ନିଜେ ଝାରସୁଗୁଡ଼ାରେ କଟକକେ ନେଇଛେଁ ସମକେ ଏପୋଲୋକେ, ଲେକିନ୍ ଏନ୍ତା ଗାଁ ଯାଇକି ଲୁକୁ ଧନୀ ଦରିଦ୍ର ଗରିବ ଲୁକୁ ସମକୁ ନେବାର୍ ଲାଗି ଚାନ୍ସ ନି ପାଇ। ଏଇଟା ପ୍ରଥମ ଥର। ତାରପରେ ଆମେ ସବୁ ପ୍ରକାର ବେମାରୀ, ତାମାନେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ, ଯେକୌଣସି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ବେମାର ସେଠାରେ ଚିକିତ୍ସା ହେଉଛି କହିଲେ ରାସନ କାର୍ଡ଼ ତରଫରୁ। ସେଥିର୍ଲାଗି ସମସ୍ତଙ୍କୁ ବୁଝେଇ ସୁଝେଇ କରି ମୋର ବି ସେଥି ସହାୟତା ଅଛି, ଆଉ ଆମେ ଏତ୍କି ବାହାର କରିକରି ଆଜି ନେଉଛୁ 20ରୁ 25।
ଇହାଦେ ଗାଁନେ ଥିବାର ଲୋକଟେ ବି ଆର୍ ରୋଗ ବେମାରଟେ ହେଲେ ନାଇଁ ଡରବାର୍। ରାଜ୍ୟ ସରକାର ଯେନ୍ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ବ୍ୟବସ୍ଥା କରିଛନ୍, ଇଟା ଗୋଟେ ଯୁଗାନ୍ତକାରୀ ଯୋଜନା ହିସାବେ ପ୍ରତିଟା ଦରକାରୀ ଲୋକମାନଙ୍କର ଜୀବନକେ ବହୁତ ଭଲ୍ କରିଦେଉଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।